ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ। ନିର୍ଦ୍ଧାରିତ ସମୟ ଅନୁସାରେ ଗଜପତି ମହାରାଜଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପଣ ସହ ଫଳକ ଉନ୍ମୋଚନ ହୋଇଛି। 3 ଦିନ ଧରି ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଚାଲିଥିବା ଯଜ୍ଞକୁଣ୍ଡରେ ଗଜପତି ମହାରାଜା ପୂର୍ଣ୍ଣାହୁତି ଦେଇ ଯଜ୍ଞ ପ୍ରକ୍ରିୟା ସମାପ୍ତ କରିଛନ୍ତି। ଯଜ୍ଞ କାର୍ଯ୍ୟ ସମାପନ ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଗଜପତି ମହାରାଜା, ମନ୍ତ୍ରୀ, ବିଧାୟକ, ନିମନ୍ତ୍ରିତ ଅତିଥି, ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ସେପଟେ ଭକ୍ତଙ୍କ ଉଦ୍ଦେଶ୍ୟରେ ତମାମ ପ୍ରକଳ୍ପ ସମର୍ପିତ ହୋଇଥିବାରୁ ଭକ୍ତମାନେ ଏହି ସୁବିଧା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି।
କୁହାଯାଏ ଯେ ଯଜ୍ଞ କାର୍ଯ୍ୟରେ ଯଦି ବର୍ଷା ହୁଏ, ତାହେଲେ ଏଇଟା ଶୁଭ ସୂଚକ ଏବଂ ଏଇଟା ସ୍ୱର୍ଗରୁ ସିଧାସଳଖ ଗୋଟେ ପୁଷ୍ପବୃଷ୍ଟି ହେଲା ପରି ବର୍ଷା ଜଳବୃଷ୍ଟି ହେଇଛି। ଏଇଟା ଗୋଟେ ଶୁଭ ଲକ୍ଷଣ ବୋଲି ଧରାଯାଏ। ତେଣୁ ଯଜ୍ଞ କାର୍ଯ୍ୟ ସଫଳ ହେଇଛି ବୋଲି ଆମେ ଅନୁମାନ କରିପାରିବା ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ଯେହେତୁ ଭକ୍ତମାନଙ୍କ ହୃଦୟ ଭିତରେ ଭଗବାନ ଥାଆନ୍ତି, ଦେବାଦେବୀମାନେ ଥାଆନ୍ତି, ତେଣୁ ଯେତେ ଭକ୍ତ ଆସିଛନ୍ତି ସେତେ ଦେବାଦେବୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲି ଆମେ ଧରି ନେଇପାରିବା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଇଏ ସୁଚାରୁ ରୂପେ ଆମର ସମାହିତ ହେଇଛି। ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ମହୋତ୍ସବ ଶିଳା ଆଜି ସ୍ଥାପନ ହେଲା, ସେ ଆଗରୁ ଆମେ ତାକୁ ଅଧିବାସ କରି ରଖିଥିଲୁ। ସେଠି ଆମର ଯେଉଁ ଯେଉଁ ବିଧି ଅନୁସାରେ ହେବାର କଥା, ସେ କାର୍ଯ୍ୟକ୍ରମ ସବୁ ସରିଗଲା।
Puri is a lovely place, and I came years ago, and Puri's changed a lot of building, a lot of development, and it's just lovely to see the changes. And the people are so lovely in Orissa that I had to come back.
ଆଗରୁ କଷ୍ଟ ହେଉଥିଲା, ସେପଟେ ଏପଟେ ଚାରିପଟ ଦ୍ୱାର ସେମିତି ଖୋଲାଖୋଲି କରିନଥିଲେ, ଆଉ ସିଂହଦ୍ୱାର ଆସିଲା ବହୁତ କଷ୍ଟ ହେଉଥିଲା। ଆଉ ଏବେ ଚାରିପଟ ବାରିକେଡ଼ ସବୁ ପୁରା ଖୋଲାଖୋଲି ହେଇଛି, ଏବେ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କର ଯାହା ଆଶୀର୍ବାଦ, ଅନେକ ଲୋକ ଆସୁଛନ୍ତି।
ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଥିବା କୁଶଳୀ କାରିଗରଙ୍କ ସମେତ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ଓ ମୂଲ୍ୟବାନ ଜମି ତ୍ୟାଗ କରିଥିବା ପୁରୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ନେପାଳ ରାଜାଙ୍କ ଅନୁପସ୍ଥିତିରେ ତାଙ୍କର 3 ଜଣ ପ୍ରତିନିଧି ମଧ୍ୟ ସଭାସ୍ଥଳରେ ଉପସ୍ଥିତ ରହିବା ସହ ପ୍ରକଳ୍ପ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟପଟେ ବିଧାୟକ, ସାଂସଦମାନେ ମଧ୍ୟ ପୁରୀର ନବକଳେବରକୁ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ଭଲ ଅନୁଭୂତି ଆଜ୍ଞା ଥିଲା। ଜୀବନରେ ଗୋଟେ ଏତେ ଦିନ ଭିତରେ ଏତେ ସମ୍ମାନ ମିଳିବା ବହୁତ ଖୁସିର କଥା। ଗୋଟେ ଏ ସମୟ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ମିଳିଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
कम से कम 10 बार जगन्नाथ आया हूँ, तो अभी आकर के जो पहले 8-10 फुट के रास्ते गली थे, वो 75 मीटर का रास्ता बन गया और यात्रियों को सुविधा हुई। और जगन्नाथ मंदिर ऐसा है कि साल में कम से कम 20-22 करोड़ लोग आते हैं।
उड़ीसा, उड़ीसा का बाहर से, सारा भारत से आएंगे, उनको ये सुविधा प्राप्त होंगे। और ये इतना डेवलपमेंट वर्क इधर में हुआ है, उसका मैं स्वागत करती हूँ। मैं आशा करती हूँ जो माननीय मुख्यमंत्री और आगामी दिन में भी ऐसा डेवलपमेंट काम इधर में करते रहेंगे।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସୌଭାଗ୍ୟ, ଆମେ ପରିକ୍ରମାକୁ ପ୍ରଦକ୍ଷିଣ କଲୁ ଏବଂ ଲୋକାର୍ପଣ ଉତ୍ସବରେ ଆମର ସୌଭାଗ୍ୟ ଥିଲା ଆସି ପହଞ୍ଚିବାର।
ଜଗନ୍ନାଥଙ୍କର ଭକ୍ତ ହିସାବରେ ଏଭଳିଆ ପରିକ୍ରମା କରିବାର ସୁଯୋଗ କେବେ ପାଇପାରିବି ମୁଁ ବା ଜନସାଧାରଣ ପାଇପାରିବେ, ଏଇଟା ମୁଁ ସ୍ୱପ୍ନରେ କେବେ ଇମାଜିନ୍ କରିପାରିନଥିଲି, ଯେଉଁଟା ଆଜି ମୁଁ ପର୍ସନାଲି ଏକ୍ସପିରିଏନ୍ସ କଲି। ମନ୍ଦିର ଚାରିପାଖ ଆଜି ପରିକ୍ରମା କଲୁ, ବୁଲିକି ଦେଖିଲି, ଚାଲି ଚାଲିକି ଆଉ ଏତେ ଶୃଙ୍ଖଳିତ ଭାବରେ ଦର୍ଶନ କଲୁ ଆମେ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖକୁ ନେଇ ଭକ୍ତମାନେ ଖୁସି ପ୍ରକଟ କରିଥିବା ବେଳେ ଶ୍ରୀମନ୍ଦିର ଭିତର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ନଥିବାରୁ କିଛି ଭକ୍ତ ଅସନ୍ତୋଷ ପ୍ରକାଶ କରିବା ସହ ଦର୍ଶନ ବ୍ୟବସ୍ଥାରେ ସୁଧାର ଆଣିବାକୁ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଶ୍ରୀ ସେତୁ ଓ ଶ୍ରୀ ମାର୍ଗ ଭକ୍ତଙ୍କ ପାଇଁ ଖୋଲାଯିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଅନ୍ୟପଟେ ଲୋକାର୍ପଣ ଉତ୍ସବ ପାଇଁ ସମଗ୍ର ଶ୍ରୀକ୍ଷେତ୍ର ସୁରକ୍ଷା ଚାଦର ମଧ୍ୟରେ ରହିଥିବା ବେଳେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ face reading camera, K9 security ସହ ବଛା ବଛା ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ।
ବାହାର ସହିତ ଭିତରର ବି ବ୍ୟବସ୍ଥା କରିବା ଦରକାର, କାରଣ ଛୋଟ ଛୋଟ ଛୁଆ ବି ନେଇକି ଯାଉଛନ୍ତି, ବୟସ୍କ ବୁଢ଼ାବୁଢ଼ୀ ଯାଉଛନ୍ତି, ସେ ବି ଦେଖିପାରୁନାହାନ୍ତି। ତାପରେ ତାଙ୍କର ବି ସେନ୍ସ ପଳାଉଛି। ସବୁ ପ୍ରକାର ସୁବିଧା ବାହାର ଯେମିତି ହେଲା, ଭିତରେ ବି ସେମିତି କରିବା ଦରକାର।
ସାହି ଯାତ୍ରା ଲୋକଙ୍କୁ ବି ଆମେ କଣ୍ଟ୍ରିବ୍ୟୁଟ୍ କରେଇଲୁ, ତାପରେ ପୁରୀ ସେ ମନ୍ଦିର ସେବାୟତ ଲୋକ, ତାପରେ ପଲିଟିକାଲ ଡିଗ୍ନିଟରିଜ୍, ଅନରେବଲ CM ପ୍ରୋଜେକ୍ଟକୁ ଡେଡିକେଟ୍ ବି କଲେ और ଯଜ୍ଞ ପୂର୍ଣ୍ଣାହୁତିରେ ପାର୍ଟିସିପେଟ୍ ବି କଲେ। ଆମର ଆଜ୍ଞା ପ୍ରୋଜେକ୍ଟ ସରିଗଲା, ଏବେ ଆମେ ତାକୁ ଇମିଜିଏଟଲି କାର୍ଯ୍ୟକ୍ରମ କରିବା ପାଇଁ ଷ୍ଟେପ୍ସ।
ସବୁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ନୂଆ ପ୍ରକଳ୍ପ ହେଲା ପରେ ଆପଣମାନେ ସବୁ ଦେଖୁଥିବେ, ବ୍ୟାରିକେଡ଼ିଂ, ଏଇ ଯେଉଁ ଏସି ସେଡ୍ ହେଇଛି, ସବୁ ଟୋଟାଲ ରିଆରେଞ୍ଜମେଣ୍ଟ ହେଇଛି ଆମର ଦର୍ଶନ ବ୍ୟବସ୍ଥାର। ତାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତା ପାଇଁ ଆମେ ଧ୍ୟାନ ଦେବୁ।
ତେବେ ଆଜିଠାରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଥିବା ବେଳେ ଭକ୍ତମାନେ ଏହାର ସୁବିଧା ପାଇବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।